କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଶିଳ୍ପ ବିଭାଗ ତରଫରୁ ଆମର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ, ଯିଏ ପ୍ରମୁଖ ସଚିବ ଯିଏ ଏବଂ ଇଡ୍କୋ ଆଉ ଇପିକଲର ଯିଏ MD, ମୁଁ ମନ୍ତ୍ରୀ ହିସାବରେ ଏବଂ ଏଣ୍ଟାୟାର ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଜିଲ୍ଲାର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ଆମର ଜିଲ୍ଲା ପ୍ରଶାସନ, ୟାଙ୍କ ଭିତରେ ଆମର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ ଡାକିଥିଲୁ। ଏବଂ ୟାକୁ ଆଗରୁ ଜିଲ୍ଲା ପ୍ରଶାସନ କୁହାହେଇଥିଲା କି ଜାଗା ଆଇଡେଣ୍ଟିଫାଏ କରାଯାଉ। ଅନେକ ସମୟରେ ଗଣମାଧ୍ୟମ ପଚାରେ କି ଶିଳ୍ପବିହୀନ ଜିଲ୍ଲା ଏବଂ ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଶିଳ୍ପମନ୍ତ୍ରୀ କରିଛନ୍ତି। ତେଣୁକରି ଆପଣମାନଙ୍କ ସଦାବେଳେ ଇଚ୍ଛା ବା କେନ୍ଦ୍ରାପଡ଼ାବାସୀଙ୍କର ଇଚ୍ଛା କି କ'ଣ ହେଲା ଶିଳ୍ପ କ୍ଷେତ୍ରରେ, ଯେହେତୁ ଆମ ଜିଲ୍ଲାର ମନ୍ତ୍ରୀ। ତ ଆଜି ସେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଜିଲ୍ଲା ପ୍ରଶାସନ ଆମ ପାଖରେ ବିଭିନ୍ନ ଜାଗାରେ ଯେଉଁ ନ୍ୟାସନାଲ୍ ହାଇୱେ ଯାଇଛି ଆମର ପାରାଦ୍ୱୀପରୁ ଚଣ୍ଡିଖୋଲ, ତା ଚାରିପଟରେ କ'ଣ କ'ଣ ଜାଗା ୟା ଭିତରେ ଜିଲ୍ଲା ପ୍ରଶାସନ କରିଛନ୍ତି, ସେ ବିଷୟରେ ଆମକୁ ଆଜି ବ୍ରିଫ୍ ଦେଲେ। ଆମେ ତା ଦେହରୁ ତିନିଟା ଜାଗା ବର୍ତ୍ତମାନ ସ୍ଥିର କରୁଛୁ ନେବୁ ବୋଲିକି ଏବଂ ଆଶା କରୁଛୁ କି ଇଏ ବର୍ଷ ଶେଷ ସୁଦ୍ଧା ଶିଳ୍ପବିହୀନ ଜିଲ୍ଲାରେ ନିଶ୍ଚିତ ଭାବରେ ବହୁ ଶିଳ୍ପ ଆସିବ।
ସେ ତିନିଟା ଜାଗା ଆପଣ ଚଏସ୍ କରୁଛନ୍ତି, କ'ଣ ପର୍ପସ୍?
ନାଇଁ, ଇଣ୍ଡଷ୍ଟ୍ରି ବିଭିନ୍ନ ଆମେ କହିଛୁ ବାରମ୍ବାର, ମୋ ମିଟିଂରେ ଶୁଣିଥିବେ, ଆଲପିନ୍ ତିଆରି ପାଖରୁ ଆରମ୍ଭ କରି TMT ବାର ମଝିରେ ଯାହା ଆସିବ, ତ ଯିଏ ଯେଉଁଟା ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଚାହିଁବ, ଯେହେତୁ କେନ୍ଦ୍ରାପଡ଼ାରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ତ ଏଠି ପ୍ରଡକ୍ସନ୍ କେମିତି ଆରମ୍ଭ ହେବ? ତ ଆମେ ସବୁ ଶିଳ୍ପକୁ ଆମନ୍ତ୍ରଣ ଦେଇଛୁ। ଆମ ପାଖରେ ବର୍ତ୍ତମାନ ତାରିଖରେ ପାଖାପାଖି 17ଟି ପ୍ରସ୍ତାବ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ ହେବା ପାଇଁ।
ତ ମହାକାଳପଡ଼ା ପାଇଁ ଯେଉଁ ପ୍ଲାନିଂ ଥିଲା, ବର୍ତ୍ତମାନ ତା ବିଷୟରେ କିଛି ଆଲୋଚନା ହେଲା କି?
ତା ବିଷୟରେ ବି ଆଲୋଚନା ହେଇଛି ଏବଂ ଆଉ ବାକି ଯାହା ଆଲୋଚନା ବର୍ତ୍ତମାନ ଆମେ ପାରାଦ୍ୱୀପ ଯିବୁ, ଏଠୁ ସେଠି ଆଲୋଚନା ସରିବ। ତେଣୁକରି ସେଟା ତ ବଡ଼ ବୃହତ୍ତମ ପ୍ରକଳ୍ପ ଯେଉଁଟା ଆର୍ସେଲର ମିତ୍ତଲ, ସେଟା ତ ଭୁଲ ଧାରଣା ଆପଣଙ୍କର।
ଅଧିଗ୍ରହଣ ହେଇପାରୁନି ଯାହା।
ଜମି ଅଧିଗ୍ରହଣ ଠିକ୍ ଠିକଣା ଭାବରେ ଚାଲିଛି, ସେଟା ଗୋଟେ ଧାରଣା ଭୁଲ। ଯେଉଁଟା ବଡ଼ ପ୍ରକଳ୍ପ, ମେଗା ପ୍ରକଳ୍ପ ଯେଉଁଟା ଆର୍ସେଲର ମିତ୍ତଲ, ସେ ତା ବାଟରେ ଚାଲିଛି। ଏଇଟା ଛୋଟିଆ କଥା ନୁହଁ, କାହିଁକି ତା ଦେହରେ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି, ଫରେଷ୍ଟ କ୍ଲିୟରେନ୍ସ ଅଛି, ଏନଭାୟରମେଣ୍ଟ କ୍ଲିୟରେନ୍ସ ଅଛି, 50 କଥା ଅଛି, ତ ସମୟ ସାପେକ୍ଷ। କିନ୍ତୁ ଆମେ ତାକୁ ଅପେକ୍ଷା ନ କରିକି ଯେଉଁଟା 40 ଏକର, 50 ଏକର, 60 ଏକର, 100 ଏକର ଭିତରେ ଯେଉଁ ଇଣ୍ଡଷ୍ଟ୍ରି ହେଇପାରିବ, ଯେକୌଣସି କେମିକାଲ ଇଣ୍ଡଷ୍ଟ୍ରି ହେଉ, ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ହେଉ କିମ୍ବା ଖାଦ୍ୟ ପ୍ରକରଣ ଇଣ୍ଡଷ୍ଟ୍ରି ହେଉ ବା ଆପଣଙ୍କର ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଉ ବା ଆଲୁମିନିୟମ ଇଣ୍ଡଷ୍ଟ୍ରି ହେଉ, ଯେକୌଣସି ଇଣ୍ଡଷ୍ଟ୍ରି, ଯେମିତି କହିଲି 17ଟା ପ୍ରସ୍ତାବ ଆମ ପାଖରେ ଅଛି। ତ ଆମେ ସେଥିପାଇଁ ଜାଗା ବିସ୍ତୃତ ଭାବରେ ଦେଖିଛୁ ଏବଂ ଜିଲ୍ଲା ପ୍ରଶାସନ କହିଛୁ ତୁରନ୍ତ ମାସେ ଭିତରେ ଏ ସମସ୍ତ କାର୍ଯ୍ୟକ୍ରମ ସାରିବା ପାଇଁ। ତା କାରଣ କି ଇଏ ବର୍ଷ ଶେଷ ସୁଦ୍ଧା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ କେନ୍ଦ୍ରାପଡ଼ାରେ ଶିଳ୍ପ ଦେଖିବେ।
ନିର୍ବାଚନ ପୂର୍ବରୁ ନା ନିର୍ବାଚନକୁ ନେଇକି?
ବର୍ଷେ ମୁଁ କହିଲି, ତାକୁ ଆପଣ ଆଉ ଜିରାରୁ ଶିରା କାଢ଼ୁଛନ୍ତି କେବେ ଆଗ?
ଗୋଟେ ଚର୍ଚ୍ଚା ହୁଏ, ନିର୍ବାଚନ ସମୟ ଆସିଲେ ଜିନିଷ ଗୁଡ଼ିକ।
ମୁଁ ଆଜ୍ଞା, ସେଟା ଗଣମାଧ୍ୟମ ଚର୍ଚ୍ଚା କରେ। ଦେଖନ୍ତୁ ଆଜ୍ଞା, ମୁଁ ଗତ ଜୁନ୍ 1ରେ 2 ତାରିଖରେ ମନ୍ତ୍ରୀ ହେଲି। ଆଜି ହେଲା ଜାନୁଆରୀ ମାସ, ମାନେ ଫେବୃଆରୀ 3 ତାରିଖ। ଇଏ 8-9 ମାସ ଭିତରେ ମୁଁ ଯେତିକି ଆଗେଇବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ତାଙ୍କ ସହଯୋଗରେ କେନ୍ଦ୍ରାପଡ଼ାକୁ ଯଥେଷ୍ଟ ବାଟ ନେଇକି ଆସିଛି। ତାକୁ ଗ୍ରାଉଣ୍ଡିଂ କରିବାର ଅଛି। ତ ଏଠି ନିର୍ବାଚନ କଥା ଉଠାନ୍ତୁ ନାହିଁ। ସମୟ କେତେ ମୋତେ ମିଳିଛି, ସମୟ କେତେ ସମୟ ଭିତରେ କେତେ ଜିନିଷ ହେଇପାରିବ।
ଆପଣ ଆଜି ଆପଣଙ୍କ ଜମି ଦେଲେ ବୋଲି ଯାହା ଆମେ ମାନେ ଖବର
ତାଇ ବି ନେଇଥିଲି ଦେଖିବା ପାଇଁ।
କ'ଣ ସେଠି ଆପଣଙ୍କ
ଜାଗା ଅଛି, ତାକୁ ଯଦି ଶିଳ୍ପ କେମିତି କରାଯିବ।
ସାର୍, ମନ୍ତ୍ରୀଙ୍କ ସୁରକ୍ଷା ନେଇ କ'ଣ କରାଯାଇଛି?
ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ କରାଯାଉଛି?
ଆଜି ଦେଖାଯାଇଛି ପୋଲିସ ଛାଉଣି କରାଯାଇଛି।
ନାଇଁ, ପୋଲିସ କାହା ପାଖରେ ପୋଲିସ ଛାଉଣି କରାନି।
କାହା ପାଖରେ ବନ୍ଧୁକ ନାହିଁ।
ଆମ ପାଖରେ ଗୋଟିଏ କ'ଣ ସେଟା କୁହନ୍ତି, ପାଇଲଟ ଗାଡ଼ି ମାତ୍ର ଥିଲା, ଆଉ କେହି ନଥିଲେ ସିକ୍ୟୁରିଟି ଆମ ପାଖରେ।
ଆଜି ସକାଳୁ ପୁରା ଏଠି କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା।
ଶୁଣନ୍ତୁ ଆଜ୍ଞା, ପୋଲିସକୁ ତାଙ୍କ କାମ କରିବା ପାଇଁ ଦିଅନ୍ତୁ।
ସବୁଆଡ଼େ ସାର୍।
ଆମକୁ
ପୋଲିସ ଉପରେ ଆପଣ ଭରସା ଅଛି ତ?
ଶୁଣନ୍ତୁ ଆଜ୍ଞା, ଆମର ପ୍ରଶାସନ ଉପରେ ଭରସା ଅଛି, ସେମିତି କିଛି ନାହିଁ। ଆପଣ ତାକୁ ଜିରା ସେଇଟା କାଢ଼ନ୍ତୁନି। ଯେଉଁ ଉଦ୍ଦେଶ୍ୟରେ ଆମେ ଏଠି ଆସିଛୁ ସେ ବିଷୟରେ ପଚାରନ୍ତୁ।
ସବୁଠୁ ବଡ଼ ପ୍ରସଙ୍ଗ ଏଇନା ମନ୍ତ୍ରୀଙ୍କ ସୁରକ୍ଷା ସାର୍, ସବୁଠୁ ବଡ଼ ପ୍ରସଙ୍ଗ।
ଆପଣଙ୍କ ଯୋଉ ଲ୍ୟାଣ୍ଡ ଅଛି ସାହି, ଆପଣ ଯାଇଥିଲେ, ସେଟା କ'ଣ ପର୍ପଜରେ ୟୁଜ୍ କରିବା ପାଇଁ?
ଆଜ୍ଞା, କହୁଛୁ ଇଣ୍ଡଷ୍ଟ୍ରି ପର୍ପସ୍ ୟୁଜ୍ କରିବା ପାଇଁ ଯାଉଛୁ, ଆଉ କ'ଣ ପାଇଁ କହୁଛୁ?
ଲୋକାଲ MLA ଆପଣଙ୍କ ସାଙ୍ଗରେ ନଥିଲେ?
ମୁଁ ଆଜ୍ଞା କାହା ଏମଏଲଏକୁ ଡାକିନି। ଏଇଟା ସରକାର। ମୁଁ ଆଗେ ସେଟା କିଛି କଲେ ଲୋକାଲ ଏମଏଲଏକୁ ଡାକିବି। ମୁଁ ଖାତା ଖତିଆନ ରେଡ଼ି ହେଇନି। ବର୍ତ୍ତମାନ ଦୋକାନରୁ ସଉଦା କରିବା ପାଇଁ, ତମେ କହିଲେ ତରକାରୀ କ'ଣ ହେବ? ସଉଦା ହେବ, ବଟା ହେବ, ରୁହ ଆପଣ ଆଉ ଫିଲ୍ଡକୁ ନ। ଆଜ୍ଞା, ମୁଁ ଗୋଟେ ମନ୍ତ୍ରୀ, ମୁଁ ଅଫିସରେ ବସିକି କାଗଜ କଲମ ଚାଷ କରିବା ଲୋକ ନୁହେଁ। ମୁଁ ନିଜେ ଆଖିରେ ଦେଖିବି, ପ୍ରଶାସନକୁ ସାଙ୍ଗରେ ନେଇ ଆଖିରେ ଦେଖିବି। ଜିନିଷ ଫାଇନାଲ୍ ହେଲା ପରେ ଲୋକ ପ୍ରତିନିଧିଙ୍କୁ ଡାକିବି, ସେଠିକା ସ୍ଥାନୀୟ ପ୍ରତିନିଧିଙ୍କୁ ମଧ୍ୟ ଡାକିବି, ସମସ୍ତଙ୍କୁ ଡାକି ଆଲୋଚନା କରି ବଢ଼ିବି। ମୁଁ ମୁଖ୍ୟମନ୍ତ୍ରୀ ମୋତେ କହିଛନ୍ତି ଇନକ୍ଲୁସିଭ୍ ଗ୍ରୋଥ୍, ଇନକ୍ଲୁସିଭ୍ ଇଣ୍ଡଷ୍ଟ୍ରି ମାନେ ଲୋକଙ୍କୁ ସାଙ୍ଗରେ ନେଇକି ଶିଳ୍ପାୟନ ହେବ, ଲୋକଙ୍କୁ ଛାଡ଼ିକି ନୁହେଁ। ତ ଇଏ ଯେଉଁ ଭ୍ରାନ୍ତ ଧାରଣା ଆପଣ ମୁଣ୍ଡରେ ପୁରଉଛି, ଆକୁ ଡାକେ, ମୁଁ ଡାକି କ'ଣ କହିବି? ମୁଁ ତ ନିଜେ ଦେଖିବା ପାଇଁ ଆଇଛି ଆଜ୍ଞା। ଆଜ୍ଞା, ତାଙ୍କ ସାଙ୍ଗରେ ଆଲୋଚନା ହେବ ଏବଂ ସେ ପ୍ରସଙ୍ଗ ମଧ୍ୟ ସମାଧାନ କରାଯିବ। ଯେତିକି ତାକୁ ଅତିରିକ୍ତ ସେଟା ଆଲୋଚନା କରାଯିବ, ତାଙ୍କ ସାଙ୍ଗେ କରାହେବ।
ସାର୍, ଜିଲ୍ଲାର 778ଟି ପଡ଼ା ଗାଁକୁ ଯେଉଁ ବିଜୁଳି ନାହିଁ ବୋଲି ଆପଣ ବିଧାନସଭାରେ ଉତ୍ତର ରଖିଛନ୍ତି।
ନା, ମୁଁ କହିଲି ଆଜ୍ଞା, ଏ ବିଷୟ ଅତୀତର ବହୁତ ଥର ବି କହିସାରିଛି। ବିଧାନସଭାରେ ଯଦି ସବୁ ସତ୍ୟ ସଦାବେଳେ ସମୟ ଠିକ୍ ଦେଉଛନ୍ତି, ସେଟା ଠିକ୍ ନୁହଁ। କେଉଁଠି ଗୋଟେ ଯାନ୍ତ୍ରିକ ତ୍ରୁଟି ଥାଏ, କେଉଁଠି ଗୋଟେ କିରାଣୀ ଭୁଲ ଲେଖି ଦେଇଥାଏ। ମୋ କଥା ଛୋଟ କଥାକୁ ଧରାଯିବା ଉଚିତ ନୁହଁ।
ବିଧାନସଭାରେ ଗୋଟେ ଆପଣ ରହିଥିଲେ ଯେ ଜିଲ୍ଲାରେ ଏମଏସଏମଇ 382ଟା।
ସେଟା ମୁଁ ନଥିଲା, ମୋ ପୂର୍ବର, ସେଟା ମୋ ଭିତରେ ନୁହଁ।
382ଟା ଜିଲ୍ଲାରେ ସାର୍, ଆପଣଙ୍କ ଗଭର୍ଣ୍ଣମେଣ୍ଟ କରିଛି ନା?
382 ଜିଲ୍ଲା।
382 କ୍ଷୁଦ୍ର ଶିଳ୍ପ ଯୋଉ ପଞ୍ଜୀକୃତ ହେଇଛି, କେତେ କାର୍ଯ୍ୟକ୍ଷମ ଅଛି?
ହଁ। ମୋତେ ଦେଖିକି କହିବାକୁ ପଡ଼ିବ, କାହିଁ ଆପଣ ଯେଉଁଟା ଡେଟା ବେସ୍ ମାଗୁଛନ୍ତି, ଡେଟା ମୋ ମୁହଁରେ ମୁଁ ରଖିନାହିଁ, ତେଣୁକରି ଦେଖିକି କହିପାରିବି।
1281 ନିଯୁକ୍ତି, 15 ଲକ୍ଷ ଲୋକରେ କ୍ଷୁଦ୍ର ଶିଳ୍ପ।
ଆଜ୍ଞା, ସେଟା ହଁ, ଆପଣ ପାଠ ପଢ଼ିକି ଗପି ଦେଉଛନ୍ତି, ଡେଟା ମାଗୁଛନ୍ତି। ଡେଟା ମୋ ମୁହଁରେ ତ ରଖିନାହିଁ, କାଗଜ ଦେଖିକି କହିବାକୁ ପଡ଼ିବ।
ଜିଲ୍ଲା ହିସାବରେ ସୁରକ୍ଷାରେ ଆପଣ ଠିକ୍ ଅଛନ୍ତି ତ? ସୁରକ୍ଷା?
ମୁଁ ଆଜ୍ଞା ସୁରକ୍ଷିତ ଅଛି, ବ୍ୟସ୍ତ ହେବାର ନାହିଁ।